ମଜୁରିଆଙ୍କ ଝିଅ ଆଜି ଜିଲ୍ଲାର କଲେକ୍ଟର। ପାଠ ପଢିବାକୁ ଟଙ୍କା ନଥିଲା, ଏବେ ଗୋଟିଏ ଜିଲ୍ଲାର ମାଲିକ। ଚାଳ ଛପର ଘରୁ ପାଠ ପଢି ପାଇଲେ ଆଇଏଏସ୍, ଏବେ ଦେଶର ବଡ଼ ଅଫିସର। କଥାରେ ଅଛି, ଭଗବାନ ଯେତେବେଳେ କିଛି ନ ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଦିଅନ୍ତି ଏକାଥରକେ ସବୁ କିଛି ଦେଇ ଦିଅନ୍ତି। ସେଇଥିପାଇଁ କୁହାଯାଏ, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଖାଲି କଥାରେ ନୁହେଁ, ଏମିତି ଅନେକ କିଛି ଘଟଣା ସତରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏମିତି ଏକ ଘଟଣା ଘଟିଛି ଜଣେ ଗରିବ ଝିଅ ସହିତ। ଝିଅର ପରିବାର କହିଲେ ବାପା, ମା, ଭାଇ ଆଉ ସେ। ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଖାଇବା ପିଇବା ଆଉ ରହିବାରେ କିଛି ଯେମିତି ଠିକ ଠିକଣା ରହେନି ତାଙ୍କର। ଭଙ୍ଗା କୁଡ଼ିଆରେ ରହି ଦିନ କଟିଯାଏ। ହେଲେ ହଠାତ୍ ଦିନେ ବଦଳିଗଲା ତାଙ୍କ ଭାଗ୍ୟ, ଆଉ ଗରିବ ମଜୁରିଆ ପରିବାରରୁ ସେ ବନିଗଲେ ଆଇଏଏସ୍ ଅଫିସର। ତେବେ ପ୍ରତ୍ୟେକ ବର୍ଷ ୟୁପିଏସ୍ ପରୀକ୍ଷାକୁ ଏମିତି କିଛି କାହାଣୀ ସାମ୍ନାକୁ ଆସିଥାଏ, ଯାହା ହୃଦୟକୁ ଛୁଇଁଯାଏ। କେଉଁଭଳି କଷ୍ଟ ସମୟକୁ ମାତ୍ ଦେଇ ଏମାନେ ସଫଳତା ପାଇଥାନ୍ତି, ତାହା ଜାଣିବାକୁ ମିଳିଥାଏ। ଏଭଳି ଏକ କାହାଣୀ ହେଉଛି ଆଇଏଏସ୍ ଶ୍ରୀଧନ୍ୟ ସୁରେଶଙ୍କର। ସେ ସମସ୍ତଙ୍କ ଆଗରେ ନିଜକୁ ସଫଳ କରି ଦେଖାଇଛନ୍ତି। ନିଜେ କଠିନ ପରିସ୍ଥିତିର ସାମ୍ନା କରି ବିଜୟର ମିଠାକୁ ଅନୁଭୂତି ପାଇଛନ୍ତି। ତେବେ ପିଲାବେଳୁ ବିଷମ ପରିସ୍ଥିତିରେ ବଢ଼ି ଶ୍ରୀଧନ୍ୟ 2018 ମସିହାରେ ୟୁପିଏସ୍ ପରୀକ୍ଷାରେ ସଫଳତା ପାଇଥିଲେ। ସର୍ବଭାରତୀୟ ସ୍ତରରେ ସେ 410ତମ ସ୍ଥାନ ଅଧିକାର କରି କେରଳର ପ୍ରଥମ ଆଦିବାସୀ ମହିଳା ଭାବେ ନାଁ କରିଥିଲେ। ତେବେ ଏହି ପରୀକ୍ଷା ଦେବା ଆଗରୁ ସେ ଏସ୍ସି ଏସ୍ଟି ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ପରେ ୱାୟନାଡରେ ଏକ ଆଦିବାସୀ ହଷ୍ଟେଲରେ ୱାର୍ଡେନ ଭାବେ କାମ କରି ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। 2016 ଏବଂ 2017ରେ ଏହି ପରୀକ୍ଷା ଦେଇ ବିଫଳ ହୋଇଥିଲେ। କିନ୍ତୁ ବିଫଳତାକୁ ପଛରେ ପକାଇ ନିଜର ପରିଶ୍ରମ ବଳରେ ସେ 2018ରେ ଏହି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ନିଜ ପରିବାର ତଥା ସମାଜର ନାଁକୁ ସେ ଗର୍ବରେ ଉଚ୍ଚା କରିଦେଇଥିଲେ। ଯେତେବେଳେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ପାଇଁ ଚୟନ ହୋଇଥିଲେ, ତାଙ୍କ ପାଖରେ ଦିଲ୍ଲୀ ଆସିବା ପାଇଁ ଟଙ୍କା ନଥିଲା। ନିଜ ସାଙ୍ଗ ପାଖରୁ ସେ ଧାର କରି ଦିଲ୍ଲୀ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ତେବେ ଏକ ସାକ୍ଷାତକାରରେ ଶ୍ରୀଧନ୍ୟ କହିଥିଲେ ଯେ ନିଜ ରାଜ୍ୟର ସବୁଠାରୁ ପଛୁଆ ଜିଲ୍ଲାରୁ ସେ ଅଛନ୍ତି। ଏଠାରେ କେହି ଆଦିବାସୀ ଆଜି ଯାଏଁ ଆଇଏଏସ୍ ହୋଇନାହାନ୍ତି। ସେ ଚାହୁଁଛନ୍ତି ଯେ ଆଗାମୀ ପିଢ଼ିଙ୍କ ସମସ୍ୟାର ଦୂର କରି ତାଙ୍କ ପାଇଁ ପ୍ରେରଣା ହୋଇଯିବେ। ତେବେ ଏହିପରି ଅନେକ ଅଛନ୍ତି, ଯେଉଁମାନେ ନିଜ ଦାରିଦ୍ର୍ୟ ଆଉ ଅଭାବରୁ ନିଜକୁ ଦୂରେଇ ବଡ଼ ବଡ଼ ପଦବୀରେ ନିଜକୁ ସାମିଲ କରିଛନ୍ତି। Bureau report, G7 Odia.